ବଡ଼ଚଣା ବ୍ଲକର ମହିଷାଗୋଠ ଗାଁରେ ବିରଞ୍ଚି ନାରାୟଣ ବରାଳ ଜଣେ କୃଷିବିତ୍, ତାଙ୍କର 10 ଏକର ଜାଗାରେ ଗୋଟେ ଫାର୍ମ କରିଛନ୍ତି, ଇଣ୍ଟିଗ୍ରେଟେଡ୍ ଫାର୍ମ। ଆଜି ସ୍ୱାଧୀନତା ଦିବସ ଅବସରରେ ଯେତେବେଳେ ମୁଁ ଫେରୁଥିଲି, ଏ ଫାର୍ମ ଦେଖିବାକୁ ମନ ବଳେଇଲି ଏବଂ ଆସି ଯାହା ଦେଖିଲି, ସେଥିରେ ସଙ୍ଗେ ସଙ୍ଗେ ତାଙ୍କୁ ସାଧୁବାଦ ଜଣାଉଛି ସେଭଳି ଏକ ଅର୍ଗାନିକ୍ ଫାର୍ମିଂର ବ୍ୟବସ୍ଥା କରିଥିବାରୁ। ମୁଁ ବର୍ତ୍ତମାନ ବିରଞ୍ଚି ବାବୁଙ୍କୁ ପଚାରିବାକୁ ଚାହେଁ ଯେ ଆପଣ ଏଭଳି ଏକ ଫାର୍ମ କରିବା ପାଇଁ କାହିଁକି ମନ ବଳେଇଲେ? ପ୍ରଥମେ ଆପଣ ନିଜର ସଂକ୍ଷିପ୍ତ ପରିଚୟ ଦେବେ, ତାପରେ ଏଭଳି ଫାର୍ମ କରିବା ପାଇଁ ମନ ବଳେଇବାର ଉଦ୍ଦେଶ୍ୟ ସମ୍ପର୍କରେ କହିବେ।
ସାର୍, ଆପଣଙ୍କ ଏଠି ଆଜି ପରିଦର୍ଶନ କରିଥିବାରୁ ମୁଁ ବହୁତ ଗର୍ବିତ ଏବଂ ଖୁସି। ଯାହା ହଉ ସାର୍, ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେବେ। ମୁଁ ଏଇ ଅର୍ଗାନିକ୍ ଚାଷ କରିବା ପଛରେ ଦୁଇଟି ବଡ଼ କାରଣ ତ ଅଛି। ପ୍ରଥମ କାରଣ ହେଲା, 2010 ମସିହାରେ ମୋର ପ୍ରିୟ ମାମୁଙ୍କୁ ମୁଁ ଆଖି ଆଗରେ ହରେଇଦେଲି ଆପଣଙ୍କର ବମ୍ବେ ଟାଟା କ୍ୟାନ୍ସର ହସ୍ପିଟାଲରେ। ମୁଁ ସେଇଠି ଦେଖିଲି, ଫାଷ୍ଟ ତାର ମେନ୍ ଗେଟ୍ ଆଗରେ ସବୁ ଦୁଇ ତିନିଟା ଦୋକାନ ଅଛି, that is organic fruits. ମୁଁ କହିଲି, ଆରେ, ଅର୍ଗାନିକ୍ ଫ୍ରୁଟ୍ସ କାହିଁକି ଏଠି ବିକ୍ରି ହେଉଛି? ତାପରେ ବୁଝିଲା ବେଳକୁ ସେ କହିଲେ, ଦେଖନ୍ତୁ, ଆପଣମାନଙ୍କୁ ତ ନିଶ୍ଚିତ ହେଇଯିବ କ୍ୟାନ୍ସର, କିନ୍ତୁ ଆପଣଙ୍କ ପର ମାନେ ଯେଉଁ ପର ପିଢ଼ି ଆସୁଛନ୍ତି, ତାଙ୍କୁ ଆପଣ ରକ୍ଷା କରିବା ପାଇଁ ଆପଣ ଅର୍ଗାନିକ୍ ଖାଆନ୍ତୁ ଏବଂ ଅର୍ଗାନିକ୍ ଚାଷ କରନ୍ତୁ। ସେଇଠୁ ମୋ ମନ ବଳିଥିଲା। ଦ୍ୱିତୀୟ ହେଲା, ମିସେସ୍ କହିଲା, ମୁଁ ଘରେ ବସିକି କ'ଣ କହିବି, ମୁଁ ବି ଟିକେ ଆତ୍ମନିର୍ଭରଶୀଳ ହେବାକୁ ଚାହୁଁଛି। ତେଣୁ ମୁଣ୍ଡ ଭିତରେ ସେଇ ଯେଉଁ ଥିଲା 2010 ମସିହାରୁ କେଉଁଠି ଗୋଟେ ଜାଗା କରିକି ନିଶ୍ଚିତ ଏଭଳିଆ ଅର୍ଗାନିକ୍ ଫାର୍ମ କରିବା ପାଇଁ, ଯେଉଁଟାକି 2016ରେ ମୋର ରୂପରେଖ ନେଲା। ଜୁଲାଇ 27ରେ ଆପଣମାନେ ଯାହା ସାର୍ ଏଠି ଦେଖୁଛନ୍ତି, ଜୁଲାଇ 27 2016ରେ ମୋର ଫାଷ୍ଟ ଷ୍ଟାର୍ଟିଂ ହେଲା ମାଟି ପକାଇବା। ଯାହା ଦେଖୁଛନ୍ତି ସବୁ 4 ବର୍ଷ ଭିତରେ ସାର୍ ଇଏ ପରିଯୋଜନା ଅଛି ଏବଂ ଇଏ ଆପେଡ଼ାଠୁ ସାର୍ଟିଫିକେସନ୍ ପାଇଛି sir, Government of India APEDA organic certification ଆଜିକି 3 ବର୍ଷ ହେଲା।
ଆପଣ ଠିକ୍ ଆଜିକୁ 4 ବର୍ଷ ହେଇଗଲା। 2016 ଜୁଲାଇ 27 ତାରିଖ ଦିନ ଆପଣ ଆରମ୍ଭ କରିଥିଲେ, 2020 ଜୁଲାଇ 27 ତାରିଖ ସରିଛି, ଆପଣ 4 ବର୍ଷ ପୁରିଛି। ଆପଣ କ'ଣ କ'ଣ କରିଛନ୍ତି ସେ କଥା ଟିକେ କୁହନ୍ତୁ।
ସାର୍, ଆ ଭିତରେ ମୁଁ ଗୋପାଳନ, ଆପଣଙ୍କର ଛେଳି ଏବଂ କୁକୁଡ଼ା, ମାଛ ଚାଷ ଏବଂ ଫ୍ରୁଟ୍ସ ଆଣ୍ଡ ଭେଜିଟେବୁଲ୍ସ, ଯେତିକି ପନିପରିବା ସବୁ ଆ ଦେହରେ ଅଛି ଏବଂ ଫ୍ରୁଟ୍ସ ଭେଜିଟେବୁଲ୍ ବି ଅଛି। ଏବଂ ଫ୍ରୁଟ୍ସ ଭେଜିଟେବୁଲ୍ ଭିତରେ ଆପଣଙ୍କର ମ୍ୟାଙ୍ଗୋଷ୍ଟିନ୍, ଆପଣଙ୍କର ଆଭୋକାଡ଼ୋ, ଆପଣଙ୍କର ଡ୍ରାଗନ୍ ଫ୍ରୁଟ୍ସ, ଆପଣଙ୍କର ପପେୟା, ଆପଣଙ୍କର ଲିଚି, ଆପଣଙ୍କର ପିଜୁଳି ଏବଂ ଆପଣଙ୍କର ସପେଟା, ଆତ, ଇଏ ସବୁ ଅଛି ଏବଂ ରାମଫଳ, ଏ ସବୁ ଫ୍ରୁଟ୍ସ ହିସାବରେ ଅଛି। ଏବଂ ଆଜିକା ଡେଟ୍ରେ ପରିବା ବି ଆପଣଙ୍କର ବାଇଗଣ, ପୋଟଳ, କଖାରୁ, ଜହ୍ନି, କଲରା, ଭେଣ୍ଡି, ଛଚିନ୍ଦା ଏବଂ ଆପଣଙ୍କର କୁନ୍ଦୁରି, ଇଏ ସବୁ ବି ହେଉଛି ଏଇଠି। ଆଉ ପ୍ରତି 2 ଦିନରେ ଥରେ ଆମେ ଏ ଜିନିଷକୁ କଟକ ଏବଂ ଭୁବନେଶ୍ୱରରେ ଦୁଇଟା ଜାଗାରେ ଆମେ ପଠାଉଛୁ ବିକ୍ରି କରିବା ପାଇଁ। ଏବଂ ଆର
ଆପଣଙ୍କର ଏଠି କଡ଼କନାଥ କୁକୁଡ଼ା ବି ରଖିଛନ୍ତି, ବନରାଜ କୁକୁଡ଼ା ବି ଚାଷ କରୁଛନ୍ତି ଏବଂ ଡାଏରୀ ଫାର୍ମ କରିଛନ୍ତି, ଗୋବର ଗ୍ୟାସ୍ ପ୍ଲାଣ୍ଟ ମଧ୍ୟ କରିଛନ୍ତି ଏବଂ ଛେଳି ଚାଷ କରିଛନ୍ତି, ଆହୁରି ତାକୁ ବଢ଼େଇବାର ଯୋଜନା ରଖିଛନ୍ତି, ମାଛ ଚାଷ ମଧ୍ୟ କରୁଛନ୍ତି। ଆପଣଙ୍କର ବେସିକାଲି ଏଇଟା ଅର୍ଗାନିକ୍ ଚାଷ କରିବେ, ଯେଉଁ ସବୁ ଭେଜିଟେବୁଲ୍ସ, ଫ୍ରୁଟ୍ସ ଯେଉଁ ଅର୍ଗାନିକ୍ ଚାଷ କରୁଛନ୍ତି, ସେଥିରେ ଆପଣ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନା ଆପଣଙ୍କୁ ସୁବିଧା ହେଉଛି?
ନାଇଁ, ପ୍ରଥମ ବର୍ଷ 2 ବର୍ଷ ମୋତେ ଅସୁବିଧା ହେଉଥିଲା। ଆକ୍ଚୁଆଲି ମୁଁ ଭାବୁଥିଲି ଏଥିରେ ଏଇ ଯେଉଁ ଅର୍ଗାନିକ୍ ଉପାୟରେ ଯେଉଁ ଇଏ କରୁଥିଲି ଔଷଧ, ସେ ଫଳପ୍ରଦ ହେଉନଥିଲା। କିନ୍ତୁ ଅର୍ଗାନିକ୍ରେ ମୁଁ ୱାନ୍ ବାଇ ୱାନ୍ ମୁଁ ଯେତେବେଳେ ଦେଖିଲି, ତାକୁ ଯେତେବେଳେ କଣ୍ଟିନ୍ୟୁଅସ୍ ୟୁଜ୍ କରିବା ପ୍ରୋସିଜିଓର କଲି, ତାପରେ ଆଉ ତୃତୀୟ ବର୍ଷକୁ ଆଉ କୌଣସି ରୋଗ ଫଳ କିଛି ଆସିଲା ନାହିଁ। ଆପଣ ସାର୍ ଦେଖନ୍ତୁ, ଯେତେ ପିଜୁଳି ଏବେ ଲାଗିଛି, କୌଣସି ଗୋଟେ ପୋକ ଆଉ ରୋଗ ପାଇବେ ନାହିଁ। ସବୁ ସାର୍ ଆପଣଙ୍କର କିଛି ଆପଣଙ୍କର ଖରାପ ନଥିବ। କିନ୍ତୁ ପ୍ରଥମ 2 ବର୍ଷ ମୁଁ ଟିକେ ଇଏ ମାନେ ଇତସ୍ତତ ହେଇଯାଇଥିଲି, କାଳେ ଏଇ ମାନେ ଆମର ଯେଉଁ ଅଛି ରୋଗ ପ୍ରତିଶୋଧକ ଯେଉଁ ଆମେ ସବୁ କରୁଛୁ, ଆପଣଙ୍କର ହେଉଛି ଯେଉଁ ବିଭିନ୍ନ ପତ୍ରରୁ, ପତ୍ର ଆଉ ଫଳରୁ, ସେଇଟା କାଳେ ନହେବ, ସକ୍ସେସ୍ ହେଉନଥିଲା ବୋଲି ମୋ ମୁଣ୍ଡରେ ପଶିଥିଲା। କିନ୍ତୁ ଏବେ ଏ ବର୍ଷ କୌଣସି ରୋଗ ମୋର ବି ଏ ପ୍ରୋଜେକ୍ଟ ଭିତରେ ଆପଣ ଦେଖନ୍ତୁ ସାର୍ ନାହିଁ।
ଆପଣ ମଧ୍ୟ ଗୋଟେ କୋଲ୍ଡ ଷ୍ଟୋରେଜ୍ କରିଛନ୍ତି?
ସାର୍, କୋଲ୍ଡ ଷ୍ଟୋର୍ କରିଛି। ଏଠି ଗତ ବର୍ଷ ବି ମୁଁ ବ୍ଲାକ୍ ରାଇସ୍ କରିଥିଲି, ପଟାଟୋ କରିଥିଲି, ଓନିଅନ୍ କରିଥିଲି, ଗାର୍ଲିକ୍ କରିଥିଲି, ସବୁ ବି ଅଛି ମୋ ପାଖରେ ସାର୍, ଏବେ ବି ସୁଦ୍ଧା ଅଛି।
ଆପଣଙ୍କର ଏଠିକି ଆସିକି ଦେଖିଲା ପରେ ମୋ ମନରେ ବହୁତ ଉତ୍ସାହ ଆସିଛି ଏବଂ ଆମେ ଯେଉଁ ସ୍ୱପ୍ନ ଦେଖୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଚିନ୍ତାଧାରା ଯେ ଆମେ ହର୍ଟିକଲଚର, ଉଦ୍ୟାନ କୃଷିରେ ଯେତେ ଆଗକୁ ଯିବା, ଅର୍ଥକାରୀ ଫସଲ ଯେତେ କରିବା ଏବଂ ଓଡ଼ିଶାର ବହୁ ଯୁବକ ଯେତେବେଳେ ବହୁ ଚାଷୀ ଏଥିରେ ସାମିଲ ହେବେ, ଆମେ ନିଶ୍ଚିତ ଭାବରେ ଓଡ଼ିଶା ସ୍ୱାବଲମ୍ବୀ ହେବ। ମୁଁ ଆପଣଙ୍କୁ ଶେଷରେ ଗୋଟେ ପ୍ରଶ୍ନ ପଚାରିବି ଯେ ଆପଣ ଏଇ ଚାଷୀ ସମାଜକୁ ବା ଯୁବପିଢ଼ିକି, ଯେଉଁମାନେ ପାଠଶାଠ ବି ପଢ଼ିଛନ୍ତି, କୃଷି କ୍ଷେତ୍ର ବା ଆନୁଷଙ୍ଗିକ କୃଷି କ୍ଷେତ୍ରକୁ ଆସିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ କ'ଣ ଆପଣଙ୍କର ବାର୍ତ୍ତା ରହିବ?
ମୁଁ ତାଙ୍କ ପାଇଁ ମୋର ବାର୍ତ୍ତା ଆଉ ଶୁଭେଚ୍ଛା ରହିବ, ଯଥାଶୀଘ୍ର ପାରେ ନିଜେ ଆତ୍ମନିର୍ଭରଶୀଳ ହେବା ପାଇଁ କୃଷି କ୍ଷେତ୍ରକୁ ବାଛନ୍ତୁ। କାରଣ ଏଇ ଯେଉଁ ଅର୍ଗାନିକ୍ ଫାର୍ମିଂ ଦେଖୁଛନ୍ତି, ଇଏ 2 ବର୍ଷ ପରେ ଜିରୋ ବଜେଟିଂକୁ ଆସୁଛି।
କଲଚର, ହର୍ଟିକଲଚର ବା ଆନିମଲ୍ ହଜବେଣ୍ଡରୀ ଡିପାର୍ଟମେଣ୍ଟ ହେଉ ବା ଫିସରୀ ହେଉ, ଏମାନଙ୍କ ତରଫରୁ କ'ଣ କ'ଣ ସୁବିଧା ସୁଯୋଗ ପାଇଛନ୍ତି ବା ସହାୟତା ପାଇଛନ୍ତି, ଟିକେ କୁହନ୍ତୁ।
ନାଇଁ, ମୁଁ ଯେହେତୁ ସାର୍ ଏଇଟା ଇଣ୍ଟିଗ୍ରେଟେଡ୍ ଫାର୍ମିଂ କରିଥିଲି, ମୁଁ ଗୋଟିଏ ୱାନ୍ ଷ୍ଟ୍ରୋକ୍ରେ ମୋତେ ଆପିକଲ୍ ସହଯୋଗ କରିଛି ଏବଂ ଆପିକଲ୍ ସହଯୋଗରେ ମୁଁ ସରକାରଙ୍କଠୁ ୱାନ୍ ଷ୍ଟ୍ରୋକ୍, ଯେହେତୁ ଇଏ 2 କୋଟି ଟଙ୍କାର ବଜେଟ୍ ଥିଲା, ପ୍ରୋଜେକ୍ଟ ରିପୋର୍ଟ ଥିଲା, ଆପିକଲ୍ ମୋତେ 50 ଲକ୍ଷ ଟଙ୍କାର ସବସିଡ଼ି ଦେଇଛି ଗତ ବର୍ଷ।
ବହୁତ ବହୁତ ଧନ୍ୟବାଦ। ମୁଁ ଆପଣଙ୍କୁ ନତମସ୍ତକ ହେଇ ମୋର ପ୍ରଣାମ ଜଣାଉଛି, ଆପଣ ଚାଷ କ୍ଷେତ୍ରକୁ ବାଛି ନେଇଥିବାରୁ ଏବଂ ଆଗାମୀ ପିଢ଼ି ପାଇଁ ଗୋଟେ ସନ୍ଦେଶ ଦେଇଛନ୍ତି। ଆମେ ଯେଉଁ କଥା କହୁଛୁ ଯେ ବହୁ ସଂଖ୍ୟାରେ ଯୁବକ ଆସନ୍ତୁ ଏବଂ ସାଧାରଣ ଜନତା ଆସନ୍ତୁ, କୃଷି କ୍ଷେତ୍ର ହିଁ ଏକ କ୍ଷେତ୍ର ଯେଉଁଠି ବ୍ୟାପକ ସୁଯୋଗ ଅଛି, ନିଯୁକ୍ତି ହେଉ ବା ସ୍ୱାବଲମ୍ବୀ ହେବାରେ ହେଉ। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଏଠିକି ଆସିକି ବହୁତ ଆନନ୍ଦିତ, ବହୁତ ଖୁସି। ଆପଣଙ୍କୁ ମୋର ଶତ ଶତ ପ୍ରଣାମ।